ହିନ୍ଦୁ ଧର୍ମରେ ହିମାଳୟର କୋଳରେ ସ୍ଥାପିତ କେଦାରନାଥ ଧାମକୁ 12 ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ମାନି ନିଆଯାଇଛି। ହିନ୍ଦୁ ପୁରାଣରେ ବର୍ଷର 6 ମାସ ବରଫରେ ଆଚ୍ଛାଦିତ ରହୁଥିବା ଏହି ପବିତ୍ର ଧାମକୁ ଭଗବାନ ଶିବଙ୍କର ନିବାସ ବୋଲି କୁହାଯାଇଛି। ଏମିତି ମାନିଥାନ୍ତି ଯେ ଭଗବାନ ଶିବ ତ୍ରିକୋଣ ଶିବଲିଙ୍ଗ ରୂପରେ ଏଠାରେ ସର୍ବଦା ବିରାଜମାନ ଥାନ୍ତି। ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଆମେ ମହାଭାରତରେ ଏହି ଧାମ ସହିତ ଯୋଡ଼ି ହୋଇଥିବା କଥା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କୁହାଯାଇଛି ଯେ ପାଣ୍ଡବମାନଙ୍କୁ ଭଗବାନ ଶିବ ସାକ୍ଷାତ ଦର୍ଶନ ଦେଇଥିଲେ, ଯାହାପରେ ପାଣ୍ଡବମାନେ ଏହି ଧାମକୁ ସ୍ଥାପନା କଲେ। ଆସନ୍ତୁ ଜାଣିବା କେଦାରନାଥ ସହିତ ଯୋଡ଼ି ହୋଇଥିବା ଏହି ରୋଚକ କଥାକୁ। ମହାଭାରତ ଯୁଦ୍ଧ ପରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ନରେଶ ରୂପରେ ରାଜାଭିଷେକ କରାଯାଇଥିଲା। ଏହାପରେ ପ୍ରାୟ 4 ଦଶକ ପର୍ଯ୍ୟନ୍ତ ମହାରାଜା ଯୁଧିଷ୍ଠିର ହସ୍ତିନାପୁରରେ ରାଜୁତି କରୁଥିଲେ। ଦିନେ ପଞ୍ଚୁ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବସିକରି ମହାଭାରତ ଯୁଦ୍ଧ ବିଷୟରେ ସମୀକ୍ଷା କରୁଥିଲେ। ସମୀକ୍ଷାରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ନାରାୟଣ, ଆମ ପାଞ୍ଚ ଭାଇଙ୍କୁ ବ୍ରହ୍ମହତ୍ୟା ସହିତ ଆମ ବନ୍ଧୁବାନ୍ଧବଙ୍କର ମଧ୍ୟ ହତ୍ୟା କଳଙ୍କ ଲାଗିଛି। ଏହି କଳଙ୍କକୁ କେମିତି ଦୂର କରିହେବ? ଶ୍ରୀକୃଷ୍ଣ କହିଲେ, ଏହା ସତ୍ୟ ଯେ ଯୁଦ୍ଧରେ ତୁମମାନଙ୍କର ବିଜୟ ହୋଇଛି, କିନ୍ତୁ ତୁମ ଗୁରୁମାନଙ୍କୁ ଏବଂ ବନ୍ଧୁବାନ୍ଧବମାନଙ୍କ ହତ୍ୟା କରି ପାପର ଭାଗିଦାରୀ ହୋଇଯାଇଛ। ଏହି ପାପରୁ ମୁକ୍ତି ମିଳିବା ଅସମ୍ଭବ ଅଟେ, କିନ୍ତୁ ଏହି ପାପରୁ ମହାଦେବ ହିଁ ମୁକ୍ତି କରିପାରିବେ। ମହାଦେବଙ୍କ ଶରଣରେ ଯାଅ। ଏହାପରେ ଶ୍ରୀକୃଷ୍ଣ ଦ୍ୱାରିକା ଫେରିଗଲେ। ପାଣ୍ଡବମାନେ ପାପରୁ ମୁକ୍ତି ପାଇବା ପାଇଁ ଚିନ୍ତିତ ରହିବାକୁ ଲାଗିଲେ। ମନେ ମନେ ଚିନ୍ତା କରୁଥିଲେ କେବେ ରାଜମହଲ ଛାଡ଼ି ଶିବଙ୍କର ଶରଣରେ ଯିବେ। ସେହି ଭିତରେ ପାଣ୍ଡବମାନଙ୍କୁ ଜଣାପଡ଼ିଲା ଯେ ଶ୍ରୀକୃଷ୍ଣ ତାଙ୍କର ଶରୀର ତ୍ୟାଗ କରି ତାଙ୍କର ପରମ ଧାମକୁ ଚାଲି ଯାଇଛନ୍ତି। ଏହା ଶୁଣିକରି ପାଣ୍ଡବମାନଙ୍କୁ ମଧ୍ୟ ପୃଥିବୀ ପୃଷ୍ଠରେ ରହିବାକୁ ଉଚିତ ଲାଗିଲା ନାହିଁ। ଗୁରୁ, ପିତାମହ ଏବଂ ସଖା ସମସ୍ତେ ଯୁଦ୍ଧଭୂମିରେ ପଛରେ ରହିଯାଇଥିଲେ। ମାତା, ଜ୍ୟେଷ୍ଠ ପିତା ଏବଂ କାକା ସମସ୍ତେ ପରଗମନ କରିସାରିଥିଲେ। ସଦାସର୍ବଦା ସହାୟକ ଶ୍ରୀକୃଷ୍ଣ ମଧ୍ୟ ରହିନଥିଲେ। ଏମିତିରେ ପାଣ୍ଡବମାନେ ରାଜ୍ୟ ପରୀକ୍ଷିତଙ୍କୁ ହସ୍ତାନ୍ତର କରିଦେଇ ଦ୍ରୌପଦୀଙ୍କ ସମେତ ହସ୍ତିନାପୁର ଛାଡ଼ିଦେଇ ଭଗବାନ ଶିବଙ୍କ ଅନୁସନ୍ଧାନରେ ବାହାରିଗଲେ। ଭଗବାନ ଶିବଙ୍କ ଦର୍ଶନ ପାଇଁ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କ ସହିତ ଯାଇ ସର୍ବପ୍ରଥମେ ପାଣ୍ଡବ କାଶୀ ପହଞ୍ଚିଥିଲେ, କିନ୍ତୁ ସେଠାରେ ମଧ୍ୟ ସେ ସେମାନଙ୍କୁ ମିଳିଲେନି। ତାପରେ ସେ ବହୁତ ଜାଗାରେ ଖୋଜିବାକୁ ଲାଗିଲେ। ଏମାନେ ଯେଉଁ ଜାଗାକୁ ଯାଆନ୍ତି, ଭଗବାନ ଶିବ ସେଠାରୁ ପଳେଇ ଯାଆନ୍ତି। ସେମାନେ ଦିନେ ଖୋଜି ଖୋଜି ଆସି ହିମାଳୟରେ ପହଞ୍ଚିଗଲେ। ଏଠାରେ ଭଗବାନ ଶିବ ସେମାନଙ୍କୁ ଦେଖି ଲୁଚିଗଲେ, କିନ୍ତୁ ଯୁଧିଷ୍ଠିର ଭଗବାନ ଶିବଙ୍କୁ ଲୁଚିଥିବା ବେଳେ ଦେଖି ଦେଇଥିଲେ। ତେବେ ଯୁଧିଷ୍ଠିର ଭଗବାନ ଶିବଙ୍କୁ କହିଲେ, ଆପଣ କେତେ ମଧ୍ୟ ଲୁଚି ଯାଆନ୍ତୁ, କିନ୍ତୁ ଆପଣଙ୍କର ଦର୍ଶନ କରିବା ବିନା ଆମେ ଏଠାରୁ ଯିବୁ ନାହିଁ। ମୁଁ ଜାଣିଛି ଆପଣ ଏଥିପାଇଁ ଲୁଚିଛନ୍ତି ଯେ ଆମେମାନେ ପାପ କରିଛୁ। ଯୁଧିଷ୍ଠିରଙ୍କ ଏତିକି କହିବା ପରେ ପଞ୍ଚୁ ପାଣ୍ଡବ ଆଗକୁ ବଢ଼ିବାକୁ ଲାଗିଲେ। ଏହି ସମୟରେ ଏକ ବଳଦ ତାଙ୍କ ଉପରକୁ ଡେଇଁ ପଡ଼ିଲା। ଭୀମ ତା ସହିତ ଲଢ଼ିବାକୁ ଲାଗିଲେ। ବଳଦ ଚଟାଣ ଭିତରେ ନିଜର ମୁହଁ ଲୁଚାଇ ଦେଲା। ଭୀମ ତା ଲାଞ୍ଜକୁ ଧରି ଟାଣିବାକୁ ଲାଗିଲେ। ବଳଦର ଶରୀରରୁ ମୁଣ୍ଡ ଅଲଗା ହୋଇଗଲା ଆଉ ସେ ଶରୀର ଶିବଲିଙ୍ଗରେ ପରିଣତ ହୋଇଗଲା। ଆଉ ସେ ଶିବଲିଙ୍ଗରୁ ଭଗବାନ ଶିବ ପ୍ରକଟ ହେଲେ। ଭଗବାନ ଶିବ ପାଣ୍ଡବମାନଙ୍କୁ ପାପରୁ କ୍ଷମା କରିଦେଲେ। ଆଜି ମଧ୍ୟ ଏ ଘଟଣାର ପ୍ରମାଣ ଅଛି। କେଦାରନାଥ ଧାମର ଶିବଲିଙ୍ଗ ବଳଦରେ ସେ ଶରୀରର ରୂପରେ ଅବସ୍ଥିତ ଅଛି। ଭଗବାନ ଶିବଙ୍କୁ ପାଣ୍ଡବମାନେ ସମ୍ମୁଖରେ ଦେଖିକରି ସାକ୍ଷାତ ତାଙ୍କୁ ପ୍ରଣାମ କରିଲେ। ଏହାପରେ ଭଗବାନ ଶିବ ପାଣ୍ଡବମାନଙ୍କୁ ସ୍ୱର୍ଗର ମାର୍ଗ ଦେଖେଇ ଦେଲେ ଆଉ ଅନ୍ତର୍ଧ୍ୟାନ ହୋଇଗଲେ। ପାଣ୍ଡବମାନେ ସେ ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କଲେ। ଆଜି ମଧ୍ୟ ସେ କେଦାରନାଥ ଧାମରେ ପରିଚିତ ଅଟେ। ପାଣ୍ଡବମାନଙ୍କୁ ସ୍ୱର୍ଗକୁ ଯିବାର ରାସ୍ତା ନିଜେ ଭଗବାନ ଶିବ ଦେଖେଇଥିଲେ। ସେଥିପାଇଁ ଏହି ଧାମକୁ ମୁକ୍ତିଧାମ ବୋଲି କୁହାଯାଏ। ଆଉ ଏମିତି ମାନ୍ୟତା ଅଛି, ଯଦି କିଏ କେଦାରନାଥକୁ ଯିବାର ସଂକଳ୍ପ ନେଇ ଘରୁ ବାହାରୁଥାଏ ଆଉ ରାସ୍ତାରେ ତାର ମୃତ୍ୟୁ ହୋଇଯାଏ, ଆଉ ସେଇ ଜୀବକୁ ପୁନର୍ଜନ୍ମ ନେବାକୁ ପଡ଼ିନଥାଏ। ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ କେଦାରନାଥ ସହିତ ଯୋଡ଼ି ହୋଇଥିବା ଏହି ଘଟଣା ଯଦି ପସନ୍ଦ ଆସୁଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ହର ହର ମହାଦେବ ଲେଖିବାକୁ କେବେ ଭୁଲିବେ ନାହିଁ। ଆମର ଏ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।